ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲା 27 ତାରିଖ। ଆଉ ଛୁଆମାନଙ୍କର ଗୋଟେ ଛୁଆର ପରୀକ୍ଷା ଆଜି ସରିଲା। ଆଉ ମୁଇଁ ଏଇଟା ସବୁ ଘର ଦ୍ୱାର ଆଗୁ ସଫା କରିଦେଲି, ଯେନ୍ଟା ବେଡ଼ସିଟ୍ ପତ୍ର ସବୁ ଅଲଗେଇ ଦେଲି। ଆଉ ମୋର୍ ପୂଜା ପାଠ ସରିଲା, ଖୁଆପିଆ ବି ସରିଲାନ, ନାସ୍ତା ପାନି। ଆଉ ମୁଇଁ ଯାହା ଶାଢ଼ୀ ଥିଲା ସବୁକେ ମୁଇଁ ଚଉତି କରି ରଖିଦେମି ଗଡରେଜରେ। ତ ଦେଖୁନ୍, ମୁଇଁ ସବୁ ଶାଢ଼ୀକେ ଚଉତି ଦେଇଛେଁ। ଆଉ ଇଟା ଫେରି ବ୍ୟବହାର ହେବା ତାଲି, ଯେନ୍ତାକି ପିନ୍ଧିକରି ଯିମି ତାଲି ଅଛେ ତାଲି ଯିବାର ଆସବାରଟା। ତ ଏନ୍ତାକି ଯେନ୍ ଗଦା ହେଇଥିବାଟା ମୁଇଁ ଚଉତି କରି ରଖି ଦଉଛେଁ, ଗଡରେଜରେ ଭରିଦେମି। ତ ଆଉ ସବୁଦିନ ଡେଲି ଡେଲି ଆଇରନ୍ ମାରିଲେ ଭଲ୍ ନାଇଁ, ତ ନାଇଁ ମାରି ଆଉ ଖାଲି ଚଉତି ଚଉତି କରି ଥୋଇଦେମି। ଆଉ ଆଜି ତ ଗୁରୁବାର, ତ କାଣା କାଣା ହେବା ରନ୍ଧାବଢ଼ା ଦେଖମା, ଦେଖିକରି ବଟାକେ ଗଲେ କି ଜଣା ପଡ଼ବା। ଆଉ ନାନୀ ଆସିଲେ କି ତଲକେ ରନ୍ଧାବଢ଼ାଟା ଜାନ୍ମା। ତ ଚାଲୁନ୍ ଦେଖମା, ଆଗୁ ମୁଇଁ ଭରି ଦେସି। ତ ଇଟା ଦେଖୁନ୍, ମୁଇଁ ଭରି ଦଉଛେଁ ମୋର୍ ଯାହା ସମ୍ବଲପୁରୀ ଶାଢ଼ୀ ଥିଲା। ତ ସମ୍ବଲପୁରୀ ଶାଢ଼ୀ ଯଦି ନାଇଁ ଭରଲ, ଯଦି ଭଟାରେ ପକେଇଥିଲ ବେଲେ ତ ମୂଷା କାଟି ଦେବାର୍କେ ଡର୍। ତ ସେଥିର୍ଲାଗି ମୁଇଁ ମୋର୍ ଗଡରେଜରେ ଆଗୁ ଭରି ଦେସି ଶାଢ଼ୀ। ଇଟା ତାମାନେ କଦରି କଦରି କରି ଯେନ୍ କାମଟା ରହିଗଲା ରହିଯାଉଛି। ଆଉ ଫେର୍ ବି ଅଛେ ତାଲି ଯିବାର ଆଇବା, ତ ଫେର୍ ବି ହେଥିର୍ଲାଗି ମୁଇଁ ଚଉତି କରି ଭରିକି ଥୁଇ ଦଉଛେଁ। ଗଲା ବେଲେ ବାହାର କରାମି ନ ଯାହିଁ ଯିମି। ଆଉ ଏନ୍ତା ପଡ଼ିଥିଲେ ଭଲ୍ ନାଇଁ ଲାଗି, ଯେନ୍ଟାକି ଲୁଚା କୁଚା ବି ହେଇଯାଏସି। ଆଉ ଡେଲି ଡେଲି ଆଇରନ୍ ମାରିଲେ ବି ଭଲ୍ ନାଇଁ ସମ୍ବଲପୁରୀ ଶାଢ଼ୀ ମାନେ, ଯେନ୍ଟାକି ପତଲା ହେଇଯାଏସି। ତ ମୁଇଁ ଘା ରିଭାଇଭ୍ ଦେଇଦେସି ଆଉ ଥରେ ଆଇରନ୍ ମାରିକି ଥୁଇଦେସି ସବୁକେ। ଆଉ ଯେବେ ଯାଏସି ଖଣ୍ଡେ ଖଣ୍ଡେ ବାହାର କରିକି ପିନ୍ଧସି। ଆଉ ଇ ଶାଢ଼ୀ ମାନେ ମୋର୍ ବାପା ଦେଇଥିଲେ, ଯେନ୍ଟା ସମ୍ବଲପୁରୀ ଶାଢ଼ୀ ମାନେ ସବୁ। ଆଉ ଏବେ ମୋର୍ ଭାଇ ଦଉଛି ଗୁଟେ ଗୁଟେ। ତ ନାଇଁ ହେଲେ ମୁଇଁ ଏଇନା ସମ୍ବଲପୁରୀ ଶାଢ଼ୀ ନାଇଁ ଘିନବା ତାଲି, ଖଣ୍ଡେ ନ ଘିନି ଦେଇଛନ୍ ମୋର୍ ଦେଢ଼ଶୁର ଜେଠୁଆଁସକେ, ଦୁଇ ଦେଢ଼ ଜେଠେନ୍କେ ଏକେଟା। ଆଉ ମୁଇଁ କେବେ ଶାଢ଼ୀ ନାଇଁ ଘିନବା ତାଲି। ଆଉ କଟନ୍ ଶାଢ଼ୀ ମାନେ ବି ନାଇଁ ଘିନେ, ଯେନ୍ଟାକି ମୁଇଁ ଆନ୍ସି ଆଉ ସେଟା ପିନ୍ଧିକରି ମୋର୍ ଦିନ ବି ସରିଯାଉଛେ। ତ ବେଶୀ ଶାଢ଼ୀ ନାଇଁ ଘିନେ ଇନେ, ଖାଲି ଏ ସିଫନ୍ ଶାଢ଼ୀ ମାନେ ଘିନ୍ସି, ଯେନ୍ତା ବିହା ବରପନ୍ ମୋର୍ ଭଞ୍ଜା ଭଞ୍ଜି କଲା ବେଲେ ଯେନ୍ ଘିନିଛେଁ ହେଟା ନ। ଆଉ ଯାହା ବାକି ମୁଇଁ ଆନ୍ଲାଟା ସବୁ ଦେଖୁନ୍, କଟନ୍ ଶାଢ଼ୀ ମାନେ ଯେନ୍ଟା ଇଟା ବି ଥିଲା ବଟାରେ ଆନ୍ଲା ଦିନୁ, ତ ଇଟାକେ ବି ମୁଇଁ ଭରି ଦଉଛେଁ ଇନେ ଥାଇକରି। ଇଟା ବି ଭରବାର୍କେ ମତେ ଟାଇମ୍ ବାହାର କରାବାକେ ପଡ଼ୁଛେ। କେତେବେଲେ ବି ଇଟା କର୍ମି ବେଲେ ବି କେତେବେଲେ ନାଇଁ ହେବା, ଯେନ୍ଟା କର୍ମି ବେଲେ ବି ସେଟା ବି ନାଇଁ ହଉଛେ। ତ ଇଟା ସବୁ ମୁଇଁ ରଖି ଦଉଛେଁ। ଆଉ ମୋର୍ ଗଡରେଜର ଇଟା ବି ନାଇନ, ଜାଗା ବି ନାଇନ, ପୁରା ଫୁଲ୍ ହେଇଯାଇଛେ ଗଡରେଜ୍, ପେକ୍ ହେଇଗଲାନ, ଯେନ୍ଟା ଚାରିଟା ମାଇ ପିଲାର କପଡ଼ା ତାମାନେ ରହୁଛେ ଭିତରେ। ତ ମତେ ବହୁତ ଜଲ୍ଦି ତାମାନେ ଗଡରେଜଟେ ଆନବାର୍ ଅଛି, ହେଲେ କାଁ କରବ, ଯେନ୍ ପାଏନ୍ ପଲେଇ ଆଉଛେ ସେଠି ଡରେ ମୁଇଁ ନାଇଁ ଆନବାର୍। ତ ମୁଇଁ ସବୁକେ ଇଟା ଭରିଦେଲି ଆଉ ତାପରେ ରନ୍ଧା ବଢ଼ା ସାଡ଼େ କର୍ମା। ଆଉ ଟିକେ ଫେର୍ ବନେଇ ଦେସି ବି, ଯେନ୍ଟା ଝାରି ଝୁରା ଦେଇଥିଲି ମୋର୍ ବେଡ଼ସିଟ୍ ପତର୍। ତ ଛୁଆମାନେ ଫେର୍ ଆଉ ଗୁଟେ ଛୁଆ ପରୀକ୍ଷା ଦେବା, ଗୁଟେ କର୍ ସର୍ଲା, ଆଉ ଗୁଟେ ଦେବା। ତ ମୁଇଁ ଯେତେ ଝରାଝରି କରିଛେଁ ସବୁ ମଇଲା ପଡ଼ିଛେ, ତ ସେଥିର୍ଲାଗି ମୁଇଁ ଆଗ ବହ୍ନେଇ ବୁହ୍ନା ଦେମି ଆଉ ତାପରେ ଯାଇକି ରନ୍ଧା ବଢ଼ା ନିକେ ଯିମି। ଆଉ ସିଆଡ଼େ ଅଧା ଅଧା ମୁଇଁ କାମ୍ ବି କରିକିରି ଯାଇଥିଲି, ଯେନ୍ଟା ଶାଗ୍ ସୁଗା ବାଛି କରି କୋବି କୁବା କାଟି କରି ମୁଇଁ ଆସିଥିଲି। ଆଉ ସକାଲୁ ମୁଇଁ ଉଠୁନ୍ ସାରିକି ହେନ୍ତା କାମ୍ ମାନେ ସବୁ କରିଦେସି, କାଟି କୁଟା ବାଛଲା ବୁଛି ଯାହା ଥିବା ମୁଇଁ ସବୁ କରି କରି ଆଏସି। ଆଉ ଯଦି ଇନ୍କେ ଆସିଲ ତ ଛୁଆମାନେ ଯଦି ପଢ଼ୁଥିବେ କାଣା ବେଲେ ଟିକେ ବସି ହେଇଯାଏସି। ଆଉ ତାପରେ ଏଇଟା ମୋର୍ ଖୁଆପିଆ ବି ସବ୍ ଆଜି ସରିଯାଇଛେ। ତ ଇନର୍ କାମଟା ସରିଲେ ତାପରେ ଭଟାର୍ କାମଟା ପୁରା ରାତି ତକ୍ ଚାଲିଥିସିନ। ତ ଚାଲୁନ୍ ଦେଖମା, ଏଇଟା ମୋର୍ ଜେଠେନ୍ର ଫେର୍ ମାଂସ ରନ୍ଧା। ସମସ୍ତେ ଦିନେ ଦିନେ ମାଂସ ରାନ୍ଧସନ୍, ବାକି ମୁଇଁ ତ ନି ରାନ୍ଧବା ତାଲି। ଯେବେ ମୁଇଁ ରାନ୍ଧମି ଫେର୍ ଦେଖାମି ଦିନେ ହେନ୍ତା। ତ ଇଟା ଦେଖୁନ୍ ତାଙ୍କର୍ ରନ୍ଧା। ଆଉ ମୁଇଁ ଇଟା ଯାଇଥିଲି ଯେତେବେଲେ ଦେଇଥିଲି ପିଆଜ ନି, ଏତେବେଲେ ମୁଇଁ ଭାତ ଥୁଇ ଯାଇଥିଲି। ତ ଇଟା ଦେଖୁନ୍, ଉଇଲ୍ ଭାଇଲେ ଆଉ ତାପରେ ଅଦା ଲେସୁନ୍ ଦେଇଛନ୍ ବାଟଲାଟା। ଆଉ ଏବେ ଛୁଆମାନେ ମସଲା ନାଇଁ ଦିଅ ବୋଲଛନ୍, ଯେନ୍ଟାକି ପେଷ୍ଟରେ ସବୁ ଜିନିଷ୍ ଭଲ୍ ଲାଗୁଛେ ଦେଲେ। ତ ସେଥିର୍ଲାଗି ସେମାନେ ଖାଲି ପେଷ୍ଟଟା ମନ୍ କରୁଛନ୍ ଆଉ ବାଟଲା ମସଲାକେ ଆର୍ ପସନ୍ଦ ନାଇଁ କରବାନ ଖାଇବାକେ। ତ ଇଟା ଦେଖୁନ୍, ଭାଜି ଦଉଛନ୍ ଆଉ ନିଆଁ ପୁରା ଜୋରସେ ଜଲୁଛେ, ଯେନ୍ଟା ସିଆଡ଼ୁ ହାୱା ବି ମାରୁଛେ। ଆଉ ଏଇଟା ଟିକେ ଭଟା ହେଇଯାଉଛେ କି ନି, ହେଥିର୍ଲାଗି ଏନ୍ତା ହାୱା ମାରୁଛେ, ଗଛ ଖୁଣ୍ଟ ଅଛି ବାରିଆଡ଼େ। ଆଉ ଏଇଟା ଦେଖୁନ୍, ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେଇ ଦଉଛନ୍। ଆଉ ତାପରେ ଏଠି ମାଂସକେ ଦେବେ। ମାଂସ ଟିକେ ଧୁଆ ପଡ଼ବା ବେଲେ ଟିକେ ଆମେ ମାଂସ ଆନଲେ ଟିକେ ଧୁଇ ଦେସୁଁ ନିନୁ। ତ ଟିକେ ଧୁଇବେ ଆଉ ପାଣି ଟିକେ ଦେଇ ଦେଇଛନ୍, ଯେନ୍ଟାକି ସେ ସିଝବା। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ବି ଟିକେ ଘାଣ୍ଟି ଘୁଣ୍ଟା ଲାଗୁଛନ୍। ଆଉ ସେମାନେ ଏନ୍ତା ଜିନିଷ୍ ମାନଙ୍କୁ ବସିଥିସନ୍ ନ।
ଖାଉନ୍ କି ନାଇଁ ଖାଉନ୍, ବାକି ତାଙ୍କର୍ ଏନ୍ତା କାମରେ ଲାଗି ପଡ଼ିଦେସନ୍। ଯେନ୍ତାକି ଗୁଟେ ଗୁଟେ ଛୁଆର ଗୁଟେ ଗୁଟେ ପସନ୍ଦର କଥା। ଆମ ଛୁଆମାନଙ୍କୁ ଯେନ୍ତା ମ୍ୟାଗି ଚାଉମିନ୍ ହେଲେ ଠିଆଡ଼ିଥିବେ, ବେଲେ ଇ ପିଲାକେ ହେନ୍ତା ମାଂସ ହେଲେ ଟିକେ ଠିଆଡ଼ିଥିବେ। ମାଛ ତ ନାଇଁ ଖାନ୍, ମାଂସ ହେଲେ, ଅଣ୍ଡା ହେଲେ ଏନ୍ତାଟା ମାନଙ୍କୁ। ଆଉ ଦେଖୁନ୍, ଏଇଟା ମାଂସ ଦେଇ ଦେଇକିରି ତାପରେ ଏଇଟା ଦେଖୁନ୍, ସେ ପେଷ୍ଟକେ ଦେଇ ଦଉଛନ୍। ଇ ପେଷ୍ଟରେ ନୁନ୍ ବେଶୀ ଲାଗିଥିସି, ନୁନ୍ ଦିଆ ନାଇଁ ପଡ଼େ। ଥରେ କାଣା ହେଲା କି ଏଥିରେ ଇଟା ଦେଇକରି ନୁନ୍ ବି ଦିଆ ହେଲା, ଯେତେ ଲାଗ୍ବା ହେତ୍କିରି। ମାଂସରେ ତ ପୁରା ମାଂସଟା ଖାଇ ନାଇଁ ହେଲା, ଯେନ୍ଟାକି ନୁନ୍ ପରେ ଜର୍ କଲା, ତ ସବୁ ବେକାର ଗଲା। ତ ସେଥିର୍ଲାଗି ଏଥି ନୁନ୍ ନାଇଁ ଦିଆ ହୁଏ, ପଛେ ମୁଇଁ ନୁନ୍ ଦେମି। ଆଉ ଦେଖୁନ୍, ସେମାନେ କେନ୍ତା ସବୁକେ ଦେଇଛନ୍। ଆଉ ଦେଖୁନ୍, ମୁଇଁ ନୁନ୍ ଦେଇଛେଁ, ପୁରା କମ୍ ଦେଇଛେଁ, ଅଧା ଚାମଚ ବି। ଯେତେ ମାଂସ ନାଇଁ ହେତେ ନୁନ୍ ନାଇଁ ଦେମି, କମ୍ ନୁନ୍ ଦେଇଛେଁ, ଆଉ ନୁନ୍ ଲାଗିଯିବା ବୋଲି। ଆଉ ଏତେବେଲେ ନାନୀ ବି ରଡ଼ୁଥିଲେ, ମଝିଆ ନାନୀ। ସେମାନେ ପ୍ରାୟ ଏନ୍ତାଟା ରାନ୍ଧସନ୍ ଆଉ ତାଙ୍କର୍ ହାତ ରନ୍ଧା ବି ସବୁ ଛୁଆ ପସନ୍ଦ କରସନ୍, ତାଙ୍କର୍ ବୁଆ କକା ମାନେ ବି ଯାହା ଅଛନ୍ ସବୁ ପସନ୍ଦ କରସନ୍। ତ ସେମାନେ ରାନ୍ଧି ଦେସନ୍, ବାକି ତାଙ୍କର୍ ଟିକେ ଅସୁବିଧା ହେଇଛେ ଗୋଡ଼ଟା। ଆଉ ଦେଖୁନ୍, କେନ୍ତା ବଢ଼ିଆ ସେ ମାଂସ ହେଇଗଲା ଆମର୍। ଟିକେ ଫୁଟ୍ବା, ତାପରେ ଛୁଆମାନେ ଖାଇ ପିଇ ଯିବେ। ଟାଇମ୍ ବି ହେଇଥିଲା ନ 2। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ଖରାରେ ବସିଛେଁ ଏନେ ଥାଇକରି ରନ୍ଧା ଠାନେ। ଆଉ ନାନୀ ଦେଖୁନ୍, ଗୋଡ଼ ଟିକେ କ୍ରେଚ୍ ହେଇଛେ, ତ ସେଥିର୍ଲାଗି ସେମାନେ ବ୍ୟାଣ୍ଡେଜ୍ କରିଛନ୍ ଆଉ ଆଇସଛନ୍ ଆଉ ଟିକେ ଖରାରେ ବସିଛନ୍। ତାଙ୍କର୍ ପାଖ୍କେ ଦେଲେ କି ସେମାନେ ସବୁ କରିପାରବେ, ଟିକେ ଚାଲବାର୍କେ ଅସୁବିଧା ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଗଛ୍ ମାନେ ଏନ୍ତା ଡୁଙ୍ଗୁଥିସିନ ମୋର୍ ଗଛ୍ ଖୁଣ୍ଡ। ତ ଏଇଟା ଦେଖୁନ୍, ମୁଇଁ ବାନ୍ଧି ଦେଇଛେଁ ରସିଟେ, ଏଇଟା ସତ୍ ମନ୍ଦାର, ଇନା ଖାଡ଼ି ମନ୍ଦାର ବୋଲଛନ୍। ତ ମୋର୍ ଗଛ୍ ଖାପି ଦଉଛେ, ତ ମୁଇଁ ଏଇଟା ବାନ୍ଧୁଛେଁ ରସି।
ଆଉ ଇହାଚିନି ରନ୍ଧାବଢ଼ା ସବୁ ସରିଲା ଆଉ ଚିକେନ୍ ହେଲା, ଯେନ୍ଟାକି ଛୁଆମାନେ ଖାଇବେ। ଆଜି ଗୁରୁବାରଟା ଆମେ ତ ନାଇଁ ଖାଉଁ, ବାକି ଛୁଆମାନେ ଖାଇବେ। ଆମେ କେନୁ ଚିକେନ୍ ଖାଏସୁଁ ଯେ ଥୁଡ଼େ ମାଛ ମାଂସ। ଗୁରୁବାର ଦିନ ତ ସବୁ ବନ୍ଦ। ତ ଏଇଟା ଛୁଆମାନେ ଖାଉଛନ୍ ଆଉ ସମସ୍ତଙ୍କୁ ଇହାଚିନି ଦିଆ ହେଇଛେ। କେନ୍ କେନୁ ବଇଛନ୍ ସଭେ ଦେଖୁନ୍, ଯାଇ ତାହିଁ ବଇଛନ୍।
ତ ଏଇଟା ଦେଖୁନ୍, ମୋର୍ ବଡ଼ ପୁଅ ଘରେ ଖାଉଛେ ଆଉ ମୁଇଁ ଦେଖେଇ ଦଉଛେଁ କେନ୍ କେନୁ ଖାଉଛନ୍। ଦେଖୁନ୍, ତିନିଟା କି ତିନି ଜଣ କି ଚାରି ଜଣ ଖାଉଛନ୍ ସେନେ। ଏଟା କୁଆଁ ଠାନେ ବସିକିରି ଖରା ପାଉଛେ। ଆଉ ଦୁଇ ତିନି ଲୋକ୍ ଖାଉଛନ୍ ବାଟ ଘରେ। ଦେଖୁନ୍ ତ, କେନ୍ତା ବଢ଼ିଆ ଖାଉଛନ୍ ଦେଖୁନ୍।
ତ ଦେଖିଲେ ଭାତ ଖୁଆ, ଯାର୍ ମନ୍ ଯେନ୍କେ ଲାଗ୍ଲା, ଯାର୍ ଇଚ୍ଛା ଯେନ୍କେ ଲାଗ୍ଲା, ସେନ୍କେ ନେଇକିରି ଭାତ ଖାଏସନ୍। ଆଉ ନେସନ୍ ନାଇଁ, ନିଆ ବି ପଡ଼୍ସି, ପାଖ୍କେ ନେଇ ବି ଦେବ। ଛୁଆମାନେ ବସିଥିବେ ଆରୁ ଇନ୍କେ ଆନ୍, ଇନ୍କେ ଆନ୍ ବୋଲୁଥିବେ, ତ ନେଇ ବି ଦେବ ପାଖ୍କେ। ଆଉ ଅଧା କୁଆଁ ସାରିଲେ ଯେନ୍ଟା ଖରା ପାଉଛେ, ତ ସେମାନେ ସେନେ ଖାଏସନ୍ ଅଧା। ଆମେ ବି ଖାଉଥିଲୁ, ସେମାନେ କାଣା, ମୁଇଁ ବି ନେଇକିରି ଖାଉଥିଲି। ହେଲେ ଏବେ ଭଲ୍ ନାଇଁ ଲାଗ୍ବାନ, ସଫା ନାଇଁ ଲାଗ୍ବା ସେ ଜାଗାଟା ସାଡ଼େ ଘର୍ ହେଲା ଦିନୁ। ଆଉ ଦେଖିଲି ଅଧା ବାଟ ଘରେ ଖାଉଛନ୍ ଟିଭି ଦେଖି ଦେଖି। ଆଉ ମୋର୍ ପୁଅ ଇନେ ବଡ଼ଟା, ଇ ସବୁଦିନ ଘରେ ଖାଏସି ଏକା, ଆଉ ଭଡ଼ାକେ ନାଇଁ ଯାଏ ବି ସେ। ତ ଏମାନେ ଖାଇସାରିଲେ କି ଆମର୍ ଖୁଆ ପିଆ ଆରମ୍ଭ ହେବା।
ଆଉ ଏମାନେ ଖାଇସାରିଲେ ଆମେ ଖାଇ ଆସୁଁ, କାଣା ମଗାମଗି କରୁଥିସନ୍, ତ ସେଥିଲାଗି ଆମେ ଛୁଆମାନେ ଖାଇସାରିଲେ ଖାଇ ଆସୁଁ। ଆଉ ଆଜି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସେୟାର ବି ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଇନ ମୁଇଁ ରଖୁଛେଁ, ଜୁହାର।